ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ। 65% ମହିଳାଙ୍କ ପସନ୍ଦ ରିଅଲ ଇଷ୍ଟେଟ୍ ନିବେଶ। ସୁନା କିଣିବାକୁ ମହିଳାମାନେ ପସନ୍ଦ କରିଥାନ୍ତି, ଅର୍ଥାତ୍ ଅଧିକ ଟଙ୍କା ସୁନା କିଣାରେ ନିବେଶ କରିଥାନ୍ତି। କିନ୍ତୁ ଧୀରେ ଧୀରେ ମହିଳାଙ୍କର ଏହି ରୁଚି ବଦଳିବାରେ ଲାଗିଛି। ମହିଳାମାନେ ଏବେ ସୁନା ବଦଳରେ ଜମି କିଣିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ଆନାରକ୍ ନାମକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି, ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ମହିଳାମାନେ ସବୁଠୁ ଅଧିକ ପସନ୍ଦ କରୁଛନ୍ତି। ଏହାପରେ ଷ୍ଟକ୍ ବଜାର, ସୁନା ଆଉ ଫିକ୍ସଡ ଡିପୋଜିଟ୍ କରୁଛନ୍ତି। ରିପୋର୍ଟ ଅନୁସାରେ 65% ମହିଳା ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। 20% ମହିଳା ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। 8% ମହିଳା ସୁନାରେ ନିବେଶ କରୁଛନ୍ତି। 7% ମହିଳା ଫିକ୍ସଡ ଡିପୋଜିଟ୍ କରିବାକୁ ପ୍ରାଥମିକତା ଦିଅନ୍ତି। ଆନାରକ୍ ସଂସ୍ଥାର ରିପୋର୍ଟରେ ସତ୍ୟତା ରହିଥିବା କହିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ମହିଳାମାନେ ସୁନା କିଣିବା ଅପେକ୍ଷା ଘର କିମ୍ବା ଜମି କିଣିବାରେ ଅଧିକ ଇନଭେଷ୍ଟ କରିବାକୁ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ଆଗରୁ ମହିଳାମାନେ ବାସ୍ ଆସୁଥିଲେ ତାଙ୍କ ହଜବେଣ୍ଡ ସାଙ୍ଗରେ ବସିକି ଦେଖିବା ପାଇଁ କିଚେନ୍ କେମିତି ଅଛି। ତାପରେ ଧୀରେ ଧୀରେ ଆମେ ଦେଖିଲୁ ମହିଳାମାନେ ମେଜର ଡିସିସନ୍ ନେଉଛନ୍ତି। ଏବେ ଆମେ ଦେଖୁଛୁ ମହିଳାମାନେ ଡିରେକ୍ଟଲି ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଇଦର ତାଙ୍କ ସ୍ୱାମୀକୁ ମୋଟିଭେଟ୍ କରୁଛନ୍ତି କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ କିଣୁଛନ୍ତି।
ସୁନା କିଣିଲେ ତାର 5 ବର୍ଷ ପରେ, 10 ବର୍ଷ ପରେ ଯେଉଁ ରିଟର୍ଣ୍ଣଟା ହେବ, ତାଠୁ ଫାର୍ ବେଟର୍ ହେଉଛି ଗୋଟେ ରିଅଲ୍ ଇଷ୍ଟେଟ୍ରେ କିମ୍ବା ଜାଗା ବାଡ଼ିରେ ଇନଭେଷ୍ଟମେଣ୍ଟ କରିବା। ମୁଁ ମଧ୍ୟ ମୋ ନିଜର ଅନୁଭବ କହୁଛି। ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ସମସ୍ତେ ମୋର ଯା ମାନେ ଯେତେବେଳେ ସୁନା କିଣିବା ପାଇଁ ପସନ୍ଦ କରୁଥିଲେ, 30 ବର୍ଷ ତଳେ ମଧ୍ୟ ମୁଁ ଚାହୁଁଥିଲି କେମିତି ଗୋଟେ ପ୍ଲଟ୍ଟେ ପକେଇଦେବି।
ମୋଟ 5500 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା, ଯେଉଁଥିରୁ 50% ମହିଳା ଥିଲେ। ତେବେ ଜମି ଓ ଘର ମୂଲ୍ୟ ବଢୁଥିବାରୁ ମହିଳାମାନେ ରିଅଲ ଇଷ୍ଟେଟ୍ରେ ଅଧିକ ନିବେଶ କରିବାକୁ ପସନ୍ଦ କରୁଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଗୋଲ୍ଡରେ ଇନଭେଷ୍ଟ କରିବା ଲାଗି ନ୍ୟାଚୁରାଲି ଟିକେ କମ୍ ଆସିବ ଇଣ୍ଟରେଷ୍ଟ। ସେକେଣ୍ଡ କଥା ଆସିଲା ସେୟାର ଉପରେ। ସେୟାର ଉପରେ ଆପଣ ଦେଖିବେ ବର୍ଷ ତମାମ ଚାଲିଛି, ଅପ୍ସ ଆଣ୍ଡ ଡାଉନ୍ସ ଅଛି। ଆଉ ଯଦି ଦେଖିବେ ଇଣ୍ଟରନ୍ୟାସନାଲ ସେଇ ଗ୍ଲୋବାଲ ୱାର୍ ଯେଉଁ ଚାଲିଛି ଆମର, ତେଣୁ ତାର ମଧ୍ୟ ଗୁଡ଼ିଏ ଡାଉନ୍ସ ଅଛି, ଅନେକ ଗୁଡ଼ିଏ ଲସ୍ ବି ହେବାର ଅଛି। ଏବେ ଯେଉଁ ଆସିଥିଲା ନିକଟରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ କ୍ଷତି ମଧ୍ୟ କନଜ୍ୟୁମର୍ସ ହୋଇଛନ୍ତି। ତ ରିଅଲ ଇଷ୍ଟେଟ୍ରେ ଆକ୍ଚୁଆଲି ସମସ୍ତେ ଚାହାନ୍ତି ସେଇଟା ଗୋଟେ ଷ୍ଟେବୁଲ୍ ରହେ, କାରଣ ତା ପ୍ରାଇସ୍ଟା ନ୍ୟାଚୁରାଲି ଟିକେ ବଢ଼େ।
ଦିନକୁ ଦିନ ଜମି ଓ ଘରର ମୂଲ୍ୟ ବୃଦ୍ଧି ପାଉଛି। ଭବିଷ୍ୟତରେ ଏହାର ମୂଲ୍ୟ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସୁନା ଓ ଫିକ୍ସଡ ଡିପୋଜିଟ୍ ବଦଳରେ ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ସୁରକ୍ଷିତ ଭାବୁଛନ୍ତି ମହିଳା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।